ନିର୍ବାଚନ ଭଳି ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ନେଇ ଧାର୍ଯ୍ୟ ହୋଇଥିଲା ସମୟ। ତେବେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା ଆଗକୁ ନେବା ପାଇଁ ରାଜ୍ୟ ନିର୍ବାଚନ କମିଶନର ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ରାଜ୍ୟ ସରକାର। ମାର୍ଚ୍ଚ 10 ତାରିଖରେ ରାଜ୍ୟ ନିର୍ବାଚନ କମିଶନର ପଞ୍ଚାୟତରାଜ ବିଭାଗକୁ ଲେଖିଥିବା ଚିଠିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ଗତ ଏପ୍ରିଲ 30 ତାରିଖ ସୁଦ୍ଧା ସାରିବାକୁ କୁହାଯାଇଥିଲା। ପୂର୍ବରୁ ଏନେଇ ଜାନୁଆରୀ ମାସରେ କମିଶନର ମଧ୍ୟ ଦୁଇଥର ଚିଠି ଲେଖିଥିଲେ। ଏହା ସତ୍ତ୍ୱେ ଏ ସମ୍ପର୍କରେ ସରକାରଙ୍କଠାରୁ କୌଣସି ଇଣ୍ଟିମେସନ ମିଳିନଥିବା କମିଶନର ଜଣାଇଛନ୍ତି।
ଆମର ଯେଉଁ ପଞ୍ଚାୟତ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022 ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ ଅଫ୍ ରିଜର୍ଭେସନ, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ ରିଜର୍ଭେସନ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ ରିଜର୍ଭେସନ ସରିଲା ପରେ ଇଲେକ୍ସନ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ।
ଏଇ ମାମଲାରେ ଯଦି ଦେଖିବାକୁ ଗଲେ ଡିଲେ ହେଇପାରେ ପଞ୍ଚାୟତ ନିର୍ବାଚନ?
ହଁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ତେବେ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣକୁ ନେଇ ସରକାର ଅଡୁଆରେ ପଡ଼ିଥିବାରୁ ନିଷ୍ପତ୍ତି ନେବାରେ ଜାଣିଶୁଣି ବିଳମ୍ବ କରୁଥିବା କୁହାଯାଉଛି। ପୌର ଓ ପଞ୍ଚାୟତ ନିର୍ବାଚନରେ ଆଗରୁ 64% ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଲୋକାଲ ବଡି ଇଲେକ୍ସନ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହରଡ଼ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ କହିଛନ୍ତି, ରାଜ୍ୟ ସରକାର ତାଙ୍କ କାମ ସାରିନଥିବାରୁ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ମୁକାବିଲାରେ ସରକାର ବିଫଳ ହୋଇଥିବାରୁ ଜାଣିଶୁଣି ପଞ୍ଚାୟତ ନିର୍ବାଚନ କରୁନଥିବା କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ବର୍ତ୍ତମାନ ତ ତାଙ୍କୁ କରୋନାର ଆଳ ସୁବିଧା ମିଳିଯାଉଛି, କିନ୍ତୁ ପ୍ରକୃତ ପକ୍ଷେ କରୋନା ପରିଚାଳନାରେ ଯେଭଳି ଭାବରେ ଗତ ବର୍ଷଠୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅବ୍ୟବସ୍ଥା ହେଇଛି, ତାହା ମଧ୍ୟ ଜନ ଅସନ୍ତୋଷ ରହିଛି ଏବଂ ଧାନ କିଣାରେ ଚାଷୀ ଅସନ୍ତୋଷ ତୀବ୍ର ରହିଛି, ବିଭିନ୍ନ ପ୍ରକାର ଦୁର୍ନୀତି ରହିଛି। ତେଣୁ ତାକୁ ସେମାନେ କିଭଳି ଭାବରେ ତାଙ୍କୁ ସମୟ ମିଳିଲେ ପୁଣି ସଜାଡ଼ି କରି କିଛି କରିଲେ ତ କଲା ପରେ ତା ନିର୍ବାଚନ କରିବେ, ତାଙ୍କର ଉଦ୍ଦେଶ୍ୟ ରହୁଛି।
ଏବଂ ପ୍ରତି 5 ବର୍ଷରେ ନିର୍ବାଚନ ହେଉନଥିଲା ବୋଲିକିରି ସମ୍ବିଧାନ ଏଇ ଯେଉଁ ବ୍ୟବସ୍ଥାଟି ହେଲା, 43 ଆମେଣ୍ଡମେଣ୍ଟ, 44th ଆମେଣ୍ଡମେଣ୍ଟରେ ଯେଉଁ ହେଲା କରାଗଲା, ସେଥିରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଗୁଡ଼ିକର ନିର୍ବାଚନ ଗୁଡ଼ିକୁ ସ୍ଥିର କରିବା ପାଇଁକି, ନିଷ୍ପତ୍ତି ସୂଚକ କରିବା ପାଇଁକି ଦିଆଗଲା, ସମସ୍ତ କ୍ଲଜ୍ ରହିଲା। କିନ୍ତୁ ଦେଖାଯାଉଛି ସାମ୍ବିଧାନିକ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ପଦ୍ଧତିକୁ ପୁରାପୁରି ଖତମ କରିବା ପାଇଁ ଗୋଟିଏ ରାଜ୍ୟର ସରକାର ଲାଗିଛନ୍ତି। ଏହାଠାରୁ ବଳି ଦୁଃଖଦାୟକ ଘଟଣା କିଛି ନଥାଇପାରେ।
2017ରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଫେବୃଆରୀ 13, 15, 17, 19 ଓ 21 ତାରିଖରେ ହୋଇଥିଲା ନିର୍ବାଚନ। ରାଜ୍ୟରେ ପାଖାପାଖି 2 କୋଟି 60 ଲକ୍ଷ ଭୋଟର ଭୋଟ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ସରୋଜ ମଲ୍ଲିକ, MBC news.